ଆଜି ଆମେ ଆଲୋଚନା କରିବା କବିତା ମାଟିର ମଣିଷ। କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। କବିତା ଶୀର୍ଷକ ହେଉଛି ମାଟିର ମଣିଷ। କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। କବି ପରିଚୟ। କବି ରାଧାମୋହନ ଗଡ଼ନାୟକ 1911 ମସିହାରେ ଜନ୍ମଗ୍ରହଣ କରିଥିଲେ। 2000 ମସିହାରେ ଇହଧାମ ପରିତ୍ୟାଗ କରିଥିଲେ। ତାଙ୍କ ଜନ୍ମ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ। କେଉଁ ଗ୍ରାମରେ? ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ। ଉତ୍କଳୀୟ ସଂସ୍କୃତି, ଐତିହ୍ୟ ଓ ସର୍ବୋପରି ମଣିଷ ପ୍ରତି ରହିଥିବା ନିଃସର୍ତ୍ତ ଭଲ ପାଇବା ପଣ ସମସାମୟିକ କବିମାନଙ୍କ ଠାରୁ ତାଙ୍କୁ ସ୍ୱତନ୍ତ୍ର କରି ଚିହ୍ନାଇ ଦେଇଥାଏ। ମଣିଷକୁ ଭଲ ପାଇବା, ନିଃସର୍ତ୍ତ ଭଲ ପାଇବା। ମୁଁ ତମକୁ ଭଲ ପାଉଛି, ତମେ ମୋତେ ଭଲ ପାଅ ନା, ସିଏ ମଣିଷକୁ ଭଲ ପାଉଥିଲେ। କିଏ ତାଙ୍କୁ ଭଲ ପାଉ ନ ପାଉ, ତାଙ୍କ କବିତାରେ ନିଃସର୍ତ୍ତ ଭଲ ପାଇବା ପଣ ଥିବାରୁ ତାଙ୍କର ସ୍ୱତନ୍ତ୍ରତା କବିତାରେ ବଜାୟ ହୋଇଥାଏ। ତାଙ୍କ ପ୍ରାରମ୍ଭିକ କାବ୍ୟ ଚେତନାରେ ରୋମାଣ୍ଟିକ ଭାବୁକତା ପରିଲକ୍ଷିତ ହୋଇଥିଲେ ହେଁ ପରବର୍ତ୍ତୀ କାଳରେ ମାନବିକତା ବୋଧ, ଐତିହ୍ୟ ସମ୍ପୃକ୍ତି ହୋଇଛି ତାଙ୍କ କବିତାର ମୁଖ୍ୟ ଉପାଦାନ। ପ୍ରଥମେ ପ୍ରଥମେ ଯେତେବେଳେ ସେ କବିତା ଲେଖୁଥିଲେ, ବୟସ ଥିଲା ସେତେବେଳେ, ତାରୁଣ୍ୟତାର ପ୍ରଭାବରେ ସେ କ'ଣ କରୁଥିଲେ? ରୋମାଣ୍ଟିକ କାବ୍ୟ କବିତା ଲେଖୁଥିଲେ। ତାପରେ ସେ ଐତିହ୍ୟ, ସଂସ୍କୃତି ଏକୁ ନେଇକି କାବ୍ୟ କବିତା ରଚନା କରିଛନ୍ତି। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପରେ ଓଡ଼ିଆ ସାହିତ୍ୟରେ ସେ ହେଉଛନ୍ତି ଅନ୍ୟତମ ସଫଳ ଗାଥା କବି। ପଣ୍ଡିତ ଗୋଦାବରୀଶ ତାଙ୍କର କବିତାରେ ଗାଥାକୁ ମିଶାଇ ଦେଉଥିଲେ। ଗାଥା ମାନେ ପୁରାଣର କଥା, ଇତିହାସର କଥା ତାଙ୍କ କବିତାରେ ମିଶାଉଥିଲେ। ସେମିତି ରାଧାମୋହନ ଗଡ଼ନାୟକ ମଧ୍ୟ ଗୋଦାବରୀଶଙ୍କ ପରେ ଜଣେ ଗାଥା କବି ଥିଲେ, ଯିଏ ତାଙ୍କ କବିତା ଭିତରେ ଉଦାହରଣ ସ୍ୱରୂପ ବିଭିନ୍ନ ଗଳ୍ପ, କାହାଣୀ ତାକୁ ମିଶାଉଥିଲେ। ବୁଝିଲା? ପୁରାଣର, ଇତିହାସର, ଲୋକ କଥା ଏକୁ ମିଶାଉଥିଲେ। ତେଣୁ ତାକୁ ଗାଥା କବି କୁହାଯାଏ। ତାଙ୍କର ରଚନା କ'ଣ ଥିଲା? କାବ୍ୟ ନାୟିକା, ଉତ୍କଳିକା, କୈଶୋରିକା, ଶାମୁକାର ସ୍ୱପ୍ନ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର, ଦୀପଶିଖା ଆଦି ତାଙ୍କର କେତୋଟି ଅନବଦ୍ୟ କୃତି। ସୂର୍ଯ୍ୟ ଓ ଅନ୍ଧକାର କବିତା ସଂକଳନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। କେଉଁ କବିତା ପାଇଁ? ସୂର୍ଯ୍ୟ ଓ ଅନ୍ଧକାର। ସୂର୍ଯ୍ୟ ଓ ଅନ୍ଧକାର କବିତା ସଂକଳନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଜଣେ ସଫଳ ଅନୁବାଦକ ରୂପେ ତାଙ୍କର ସୁଖ୍ୟାତି ରହିଛି। ମାଟିର ମଣିଷ କବିତାଟି ତାଙ୍କ କାବ୍ୟ ନାୟିକା କବିତା ସଂକଳନରୁ ଆନିତ। ତାଙ୍କର ଗୋଟେ କବିତା ସଂକଳନ ହେଉଛି କାବ୍ୟ ନାୟିକା। ସେଇ କାବ୍ୟ ନାୟିକା କବିତା ସଂକଳନରୁ ଆମର ଏ ମାଟିର ମଣିଷ କବିତାଟି ଆସିଅଛି। ଶିଳ୍ପ ସଭ୍ୟତାମୁଖୀ ମଣିଷକୁ ପୁଣି ମାଟି ମନସ୍କ କରାଇବା ନିମିତ୍ତ କବିତାରେ ରହିଛି ଆଶାନ୍ବିତ ଆହ୍ୱାନ। ମଣିଷ କେମିତି ଶିଳ୍ପ ଆଡ଼କୁ ମାଡ଼ି ଚାଲିଛି, ମାଟିକୁ ଛାଡ଼ି ଯାଉଛି, ଚାଷକୁ ଛାଡ଼ି ଯାଉଛି, କୃଷିକୁ ଛାଡ଼ି ଯାଉଛି, ଶିଳ୍ପ ଆଡ଼େ ଆଗେଇ ଚାଲିଛି। ପୁଣି ଶିଳ୍ପରୁ ମାଟିକୁ ଫେରାଇବା ପାଇଁ ସେ କ'ଣ କରିଛନ୍ତି? ମଣିଷମାନଙ୍କୁ, ଶ୍ରମିକମାନଙ୍କୁ ଆହ୍ୱାନ ଦେଇଛନ୍ତି, ତୁମେ କୃଷକ ହୁଅ। କୃଷକ ହିଁ ସମାଜକୁ ଖାଦ୍ୟ ଯୋଗାଇଥାଏ। ତେଣୁ ତୁମେ ଶିଳ୍ପ ସଭ୍ୟତା ଆଡ଼େ ନ ଯାଇ, ତୁମେ ଚାକଚକ୍ୟ ପ୍ରଭାବରେ ମାତି ନ ଯାଇ, ତୁମେ ମାଟି ଆଡ଼କୁ ପୁଣି ଫେରି ଆସ ବୋଲି ସେ ଆହ୍ୱାନ ଦେଇଛନ୍ତି। କବିତା ମାଟିର ମଣିଷ ଆରମ୍ଭ କରିବା। ଯନ୍ତ୍ର ତତେ କି ମନ୍ତ୍ର ଦେଉଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି, ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ, ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନଭେ। ଦେଖିପାରୁନୁ କି ତୁରେ, ଦେଖିପାରୁନୁ କି ତୁରେ, ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। ଭଲ ଭାବେ ଦେଖ। ଯନ୍ତ୍ର ତତେ କି ମନ୍ତ୍ର ଦେଉଛି ମାଟିର ମଣିଷ ଆରେ। କବି କହୁଛନ୍ତି, ଆରେ ମାଟିର ମଣିଷ, ତୋ ଜନ୍ମ ମାଟିରେ, ତୋ ପ୍ରାଣ ମାଟି ଯୋଗୁଁ ଆସିଛି। ପଞ୍ଚ ମହାଭୂତରେ ତୋର ଶରୀର ଗଢ଼ା ହେଇଛି। କ୍ଷିତି, ଆପ, ତେଜ, ମରୁତ, ବ୍ୟମ। କ୍ଷିତି ମାନେ ମାଟି। ପ୍ରଥମେ ଆମ ଶରୀର ମାଟି ରହିଛି। ପଞ୍ଚ ମହାଭୂତର ପ୍ରଥମ ଭିତ୍ତିଭୂମି, ପ୍ରଥମ ଅବସ୍ଥା ହେଉଛି ମାଟି। ତୁ ହେଉଛୁ ମାଟିର ମଣିଷ, ମାଟି ଯୋଗୁଁ ତୁ ବଞ୍ଚିଛୁ। ତେଣୁ ତୁ ସେ ମାଟିକି ଛାଡ଼ି କୁଆଡ଼େ ଯାଉଛୁ? ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ? ଆରେ ଆରେ ମାଟିର ମଣିଷ, ତୁ ଯନ୍ତ୍ର ସଭ୍ୟତାର ମୋହଜାଲରେ, ମାୟାଜାଲରେ ପଡ଼ିଯାଇଛୁ। ତତେ ସିଏ କିଏ ମୋହିନୀ ମନ୍ତ୍ର ଶିଖେଇଛି, ଯାହାଫଳରେ ତୁ ମାଟିକୁ ଛାଡ଼ି ସେ ଯନ୍ତ୍ର ଆଡ଼ିକୁ ଚାଲି ଯାଉଛୁ? ମୁଗ୍ଧ ତୋର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ। ଆରେ ତୋର ଚିତ୍ତ, ତୋର ମନ ଭିତରେ ତୁ କେତେବେଳେ ଚିନ୍ତା ବି କରିପାରୁନୁ, ତୁ ସେଇଥିରେ ମୁଗ୍ଧ ହେଇଯାଇଛୁ, ସେଇଥିରେ ସେଇ ମୋହ, ତା ଭିତରେ ମୋହ ହେଇଯାଇଛୁ, ତା ଭିତରେ ତୁ ଆଚ୍ଛାଦିତ ହେଇଯାଇଛୁ ତା ମୋହରେ, ଯନ୍ତ୍ର ମୋହରେ। ତୁ ଯନ୍ତ୍ରକୁ ଛାଡ଼ି ପାରୁନୁ, ତୁ ମାଟି ଆଡ଼କୁ ଫେରିଆ। ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ। ତୋ ମନ ଭିତରେ ତୁ ଗଭୀର ଭାବରେ ଚିନ୍ତା କରୁନୁ, ତତେ କୋଉଟା ଭଲ, ମାଟି ଭଲ ନା ଯନ୍ତ୍ର ଭଲ? ମଥା ତୋଳି ସେହି ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି। ତୁ ଦେଖ, ସେଇ ଯନ୍ତ୍ର କ'ଣ କରୁଛି? ସବୁବେଳେ ମୁଣ୍ଡ ଟେକିକି ରହିଛି, ମଥା ତୋଳିକି ରହିଛି ରୁଦ୍ର ଦାନବ ପରି। ଦାନବ ମାନେ ରାକ୍ଷସ। ରୁଦ୍ର, ରୁଦ୍ର ଅର୍ଥ ଶିବ, କିନ୍ତୁ ଏଠି ରୁଦ୍ର ଅର୍ଥ ଶିବ ନୁହଁ, କ୍ରୋଧୀ, କ୍ରୋଧୀ ଅସୁର ଭଳିଆ ଏଠି ଯନ୍ତ୍ର ସବୁବେଳେ ମୁଣ୍ଡ ଟେକିକିରି ରହିଛି। ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ସେ ଯନ୍ତ୍ର କ'ଣ କରିଛି? ଚାରିପଟରେ, ତା ଚାରିପଟରେ କ'ଣ ଅଛି? ଲୁହାର ଫୌଜ ଅଛି। ଫୌଜ ମାନେ ସୈନିକ, ଲୁହାର ସୈନିକ। ଯେଉଁ ଯନ୍ତ୍ର ଅଛି, ଯେଉଁ ମେସିନ୍ ଅଛି, ମେସିନ୍ ଚାରିପଟେ କ'ଣ ଅଛି? ତା ଭିତରେ ଯନ୍ତ୍ର ଅଛି, ଆଉ ଚାରିପଟେ ଲୁହା ଅଛି, ଚାରିପଟେ ଲୁହା, ଲୁହାର ଆବରଣ ଅଛି। କବି କହୁଛନ୍ତି ସେ ଲୁହାର ଆବରଣ ନୁହଁ, ସେ ଲୁହାର ଫୌଜ, ଲୁହାର ସୈନିକ, ତା ଭିତରେ ସେ ସୁରକ୍ଷିତ ଅଛି, ତା ଭିତରେ ସେ ସୁରକ୍ଷିତ ଅଛି। କିନ୍ତୁ ତମର ଦରକାର ପଡ଼ିଲେ କ୍ଷତି ହେଇଯିବ। ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ। ସେଇ ଯନ୍ତ୍ର ସମୟ ସମୟରେ କ'ଣ କରୁଛି? ଭୀମ ଭୈରବ ଭୟଙ୍କର ଭାବରେ ଗର୍ଜନ କରୁଛି, ତାର ଶବ୍ଦ ଖୁବ୍ ଜୋରରେ ଶୁଭୁଛି। ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନଭେ। ଯେଉଁ କଳକାରଖାନା ସବୁ ଅଛି, ସେଇ କଳକାରଖାନାକୁ ତମେ ଲକ୍ଷ୍ୟ କରିବ ଦୂରରୁ, ଯେମିତି ତମେ ନିଶ୍ୱାସ ଛାଡ଼ୁଛ, ସିଏ ବି ନିଶ୍ୱାସ ଛାଡ଼ୁଛି। ଧୂଆଁ ଉଠୁଛି ଆକାଶକୁ, ଧୂଆଁ ଉଠୁଛି ତା ଚିମିଣି ବାଟେ, ହଁ ନା ନାଇଁ? ଚିମିଣି ବାଟେ ତାର ଧୂଆଁ ଉଠୁଛି। କବି କହୁଛି ସେଇଟା ଧୂଆଁ ଉଠୁନି, ସେ ନିଶ୍ୱାସ ଛାଡ଼ୁଛି ସେଇ ଯନ୍ତ୍ର ଦାନବ। ନିଶ୍ୱାସ ଧୂମ, ଧୂମ ମାନେ ଧୂଆଁ, ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନଭେ। ଉଚ୍ଛ୍ୱାସରେ, ଉତଶ୍ୱାସ, ତା ଶ୍ୱାସଟା ଉପରକୁ ଛାଡ଼ୁଛି। ନଭ ମାନେ ଆକାଶ, ମୌନ ନଭ, ମୌନ ହେଇ ରହିଥିବା ଆକାଶକୁ ତାର ନିଶ୍ୱାସକୁ ସେ ଉପରକୁ ଛାଡ଼ୁଛି। କିଏ ଛାଡ଼ୁଛି? ଯନ୍ତ୍ର, ଯନ୍ତ୍ର ରୂପକ ଦାନବ। ଦେଖିପାରୁନୁ କି ତୁରେ, ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। ତତେ କ'ଣ ସେଟା ସେଇ ରାକ୍ଷସର ସେ ଭୀମ ଭୈରବ ରୂପ ଦେଖାଯାଉନି? ତୁ ତାକୁ ଦେଖିପାରୁନୁ? ତୁ କ'ଣ ଜାଣିପାରୁନୁ, ଚିହ୍ନି ପାରୁନୁ? ତାର ମୂଳରେ କ'ଣ ହେଉଛି? ସବୁବେଳେ ଅଗ୍ନି ଜଳୁଛି, ବହ୍ନି ଶିଖା, ସବୁବେଳେ ନିଆଁ ଜଳୁଛି। ଯେଉଁ କଳକାରଖାନା ଅଛି, କ'ଣ ହେଉଛି? ତାକୁ କୋଇଲା ଦିଆହେଉଛି, କୋଇଲା ଜଳିବାରୁ କଳକାରଖାନା ଚାଲୁଛି, ବୁଝିପାରିଲ? ଏବେ ବିଦ୍ୟୁତ ଦିଆହେଉଛି, ଇଲେକ୍ଟ୍ରିକ୍ ଦିଆହେଉଛି। ଆଗରୁ କୋଇଲାରେ ଚାଲୁଥିଲା ସବୁ କଳକାରଖାନା। କୋଇଲା ହେଉ ବା ବିଦ୍ୟୁତ ହେଉ, ନିଆଁ ଜଳିବାରୁ ଯନ୍ତ୍ର ଚାଲୁଛି। ଯେକୌଣସି ଯନ୍ତ୍ର ହେଉ, କମ୍ପ୍ୟୁଟର ହେଉ, ଯାହା ହେଉ, ସେଥିରେ କ'ଣ କରେଣ୍ଟ ଆସିଲାରୁ ଚାଲୁଛି। ତେଣୁ ସେଥିରେ ବିପଦ ହିଁ ବିପଦ ଅଛି। କବି କହୁଛନ୍ତି, ଚିହ୍ନି ପାରୁନୁ କି ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। ସେଇ ଯନ୍ତ୍ର, ସେଇ ଶିଳ୍ପ, ସେଇ କାରଖାନା ପ୍ରଥମେ ନିଆଁ ଆଗ ଲାଗୁଛି ସେଠି। ତା ମୂଳରେ କ'ଣ ହେଉଛି ନା କୋଇଲା ଦିଆହେଉଛି, କୋଇଲା ଜଳୁଛି, ତାପରେ ସବୁ କଳକାରଖାନା ଚାଲୁଛି। ଏବେ ବିଦ୍ୟୁତ ଦ୍ୱାରା ଚାଲୁଛି, ଇଲେକ୍ଟ୍ରିକ୍ ହେଉଛି, କଳକାରଖାନା ଚାଲୁଛି। ତେଣୁ କବି କହୁଛନ୍ତି ତା ମୂଳରେ ପ୍ରଥମେ ତାର ମୂଳ ଦୁହା ହେଉଛି ନିଆଁ, ଅଗ୍ନି। ବିନା ଅଗ୍ନିରେ ଚାଲୁ ନାହିଁ। ଆଉ ଅଗ୍ନି କହନ୍ତି ନିଆଁକୁ କୋଳରେ ଧରିଲେ, ନିଆଁକୁ କାନିରେ ଧରିଲେ, ନିଆଁକୁ ନିଆଁ କ'ଣ କରିବ? ନିଜକୁ ବି ଖାଇଯିବ। ନିଜ ନିଆଁ ବୋଲି ଅଣ୍ଟିରେ ପୁରେଇବନି, ଅଣ୍ଟିରେ ପୁରେଇଲେ ଅଣ୍ଟିକି ପୋଡ଼ିଦେବ, ଦେହ ତମକୁ ବି ପୋଡ଼ିଦେବ। ତେଣୁ କବି କହୁଛନ୍ତି ତମେ ଜାଣିପାରୁନ ତମର ଏଇ ଚାଷବାସ ଭିତରେ କେଉଁଠି ନିଆଁ ଅଛି, କିନ୍ତୁ ଯେତେ କଳକାରଖାନା ସବୁଠି ନିଆଁ ଆଗ। ତେଣୁ ତୁ କ'ଣ ଜାଣିପାରୁନୁ?
କେମିତି ସେଥିରେ ମୋହିତ ହେଇକରି, ଆକର୍ଷିତ ହେଇକରି ତାଙ୍କ ପାଖକୁ ପଳେଇଛୁ, ସେଇ ଶିଳ୍ପ, ସେଇ କଳକାରଖାନା, ଯନ୍ତ୍ରପାତି ପାଖକୁ ପଳଉଛୁ? ଚାଷ କରନ୍ତୁ, ଆରାମରେ ରହନ୍ତୁ। ନେକ୍ସଟ। ମଳିନ ଏ ମାଟି ତୋହରି ମାଟି ଜୀବନ ଧାତ୍ରୀ ତୋର, ଉତ୍ତାରେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର। ବିପୁଳ ଏହାରି ସ୍ତନ୍ୟ ଦାନରେ, ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେହେ। ଏ ତୋ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, କେଉଁପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି? ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନା ଏ ମାଟି ପରେ। ମଳିନା ଏ ମାଟି ତୋହରି ମାଟି ଜୀବନ ଧାତ୍ରୀ ତୋର। ଏଇ ମାଟି ମଳିନା, ଏଇ ମାଟି ମଳିନା କ'ଣ ନା ଧୂଳି ମଳିନ ଏ ମାଟି ତୋର ଚାଷ କ୍ଷେତ୍ର, ତୋର କୃଷି କ୍ଷେତ୍ର ଏ ମାଟିରେ ମଳିନ ହେଇଛି। ଇଏ କିନ୍ତୁ ତୋର ଜୀବନ ଧାତ୍ରୀ। ଧାତ୍ରୀ ମାନେ ଧାଇ ମା। ମା ପରେ ଯଦି ଆଉ କିଏ ଥାଏ, ସେ ହେଉଛି ଧାଇ ମା। ମଣିଷର ଯିଏ ସେବା କରେ, ଖାଦ୍ୟପେୟ ଦେଇ ବଞ୍ଚାଏ, ସେ ହେଉଛି ଧାତ୍ରୀ। ତେଣୁ ଏଇ ମାଟି ହେଉଛି ତୋର ଧାତ୍ରୀ। ତୋ ଶରୀରରେ ଯେଉଁ ରକ୍ତ ବହୁଛି, ସେଥିପାଇଁ ଏ ମାଟି ଦାୟୀ। ସେଇଥିରୁ ଯେଉଁ ଶସ୍ୟ ଉତ୍ପାଦନ ହେଉଛି, ଫଳ ଫସଲ ଉତ୍ପାଦନ ହେଉଛି, ତାକୁ ଖାଇକି ତୁ ବଞ୍ଚିଛୁ। ତେଣୁ ଏ ମଳିନା ମାଟି ଏ ହେଉଛି ତୋର ଜୀବନ ଧାତ୍ରୀ, ତୋ ଜୀବନକୁ ଧରି ରଖିଛି। ଉତ୍ତାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର। ଆଜି ମାଟି ମା ଉପରକୁ ଚାହିଁକି ବସିଛି। ରଜନୀ, ରାତି, ସନ୍ଧ୍ୟା, ଭୋର ସମୟ ସବୁବେଳେ ଏକାକିନୀ ହେଇଯାଇଛି। ତୁ ତାକୁ ଛାଡ଼ିକି ପଳେଇଛୁ। ମାଆକୁ କ'ଣ କିଏ ଛାଡ଼ିକି ଯାଏ? ବିପୁଳ ଏହାରି ସ୍ତନ୍ୟ ଦାନରେ, ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେ। ଏହାର ସ୍ତନ୍ୟଦାନ, ଇଏ ତୋତେ କ୍ଷୀରପାନ କରେଇଛି। କ୍ଷୀରପାନ କୋଉଠୁ ହେଲା? ତୋ ମା ତୋତେ କ୍ଷୀର କୋଉଠୁ ଦେଲା? ସେଇ ଖାଦ୍ୟ ଖାଇକି, ସେଇ ମାଟି ମାର ଖାଦ୍ୟ ଖାଇକି। ତେଣୁ ତୁ ଯେଉଁ ସ୍ତନ୍ୟପାନ କରିଛୁ, ସେଥିରେ ମଧ୍ୟ ସେଇ ମାଟି ମାର ଭାଗ ଅଛି, ଅବଦାନ ଅଛି। ତେଣୁ ତୁ କ'ଣ କରିଛୁ? ବିପୁଳ ବିପୁଳ ଏହାରି ସ୍ତନ୍ୟ ଦାନରେ, ବିପୁଳ ଏହାରି ସ୍ନେହ। ସେଇ ମାଟି ମା ତୋତେ ସ୍ନେହ କରିଛି, ସେଇ ମାଟି ମାର ସେଇ ସମାଜ ତୋତେ ସ୍ନେହ କରିଛି। ବାପା, ମା, ଭାଇ, ଭଉଣୀ ସମସ୍ତେ ମାଟିରୁ ଖାଦ୍ୟ ଖାଇ ବଞ୍ଚିଛନ୍ତି। ସମସ୍ତଙ୍କର ଅବଦାନ ତୋ ପ୍ରତି ଅଛି, ଆଉ ତାର ପରୋକ୍ଷରେ କିଏ ରହିଛି ନା ମାଟି ମା ରହିଛି। ବିପୁଳ ଏହାରି ସ୍ତନ୍ୟ ଦାନରେ, ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେହେ। ତୋ ଅଙ୍ଗ ପୁଷ୍ଟ ହେଇଛି, ତୋ ଶରୀର ବଳୁଆ ହେଇଛି, ତୋ ଦେହରେ ବର୍ଣ୍ଣ ଫୁଟିଛି, ତୋ ରଙ୍ଗ ବାହାରିଛି। ତୁ ଭଲ ଖାଇଲେ ତୋ ରଙ୍ଗ ତୁଫା ଦେଖାଯାଉଛି, ନ ଖାଇଲେ ତୋ ରଙ୍ଗ ମଳିନ ହେଇଯାଉଛି। ଆଜି ତୋ ଦେହରେ ବର୍ଣ୍ଣ ଫୁଟିବାର କାରଣ ସେଇ ମାଟି ମା। ଖାଇଛୁ ବୋଲି, ଖାଉଛୁ ପିଉଛୁ ବୋଲି ତୁ ସୁନ୍ଦର ଦେଖାଯାଉଛୁ, ଚେହେରା ସୁନ୍ଦର ହେଇଛି। କୋଉଥିପାଇଁ ଯାଏ? ସେଥିପାଇଁ ଦାୟୀ କିଏ? ସେଇ ମାଟି ମା। ଫଳ ଫସଲ ସିଏ ଦଉଛି, ତୁ ତାକୁ ଖାଉଛୁ। ଆଉ ଆଜି ତୁ ତାକୁ ଛାଡ଼ିକି ପଳଉଛୁ କେମିତି? ଏ ତ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, କେଉଁ ପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି। ଇଏ ତ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି। ଇଏ ହେଉଛି ତୋ ମାର ଖୋଲା ହୃଦୟ। ଖୋଲା ହୃଦୟର ଯେଉଁ ଗଭୀର ସ୍ନେହ, ମା ମାଟିର ଯେଉଁ ସ୍ନେହ, ତାକୁ ଆଜି ଛାଡ଼ିକିରି ତୁ କ'ଣ କରିଛୁ ନା ଯନ୍ତ୍ର ଚିତାର ଚୁଲି। ଯନ୍ତ୍ରର ଯେଉଁ ଚୁଲି, ସେ ହେଉଛି ଚିତା। ଚିତା କ'ଣ? ଚିତା ହେଉଛି ଯେଉଁଥିରେ ମଣିଷ ମଲା ପରେ ଶବକୁ ନେଇକି ଥୁଆ ହୁଏ, ଯେଉଁ କାଠ ସଜା ହେଇଥାଏ ପୋଡ଼ା ହେବ ବୋଲିକି, ଯେଉଁ କାଠ ସଜା ହେଇଥାଏ ମଣିଷର ଶବକୁ ଦଗ୍ଧ କରିବା ପାଇଁ, ଦାହ କରିବା ପାଇଁ, ସେଇଟା ହେଉଛି ଚିତା। ଯନ୍ତ୍ରର ଗୋଟେ ଚିତା ଅଛି। ତୁ ସବୁବେଳେ ଯନ୍ତ୍ରର ଯେଉଁ ଚୁଲି ଜଳୁଛି, ସେଟା ଚିତା ବୋଲି ଭାବେ। କେତେବେଳେ ସେ ତାକୁ ଭିଡ଼ି ନେବ, ତା ଭିତରେ ପଡ଼ିକି ମରିଯିବ, ତମେ ଦଗ୍ଧୀଭୂତ ହେଇଯିବ, ପୋଡ଼ିଯିବ। ତେଣୁ କେଉଁ ପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି? ଚିତା ଚିନ୍ତା ଦ୍ୱୟର ମଧ୍ୟେ ଚିନ୍ତା ନାମ ଗରୀୟସୀ। ତେଣୁ ଯେଉଁ ଚିତା, ଚିତା ମାନେ କ'ଣ? ଶବ ପୋଡ଼ା ହେଉଥିବା ପାଇଁ ସଜା ହୋଇ ରହିଥିବା କାଠ ହେଲା ଚିତା, ଯେଉଁଥିରେ ଅଗ୍ନି ଲାଗିବ, ମଣିଷ ଥୁଆ ହେଇଥିବ, ଅଗ୍ନି ଲାଗିବ, ମଣିଷ ମରିଯିବ, ପୋଡ଼ି ହେଇଯିବ, ବୁଝିଲ? ତେଣୁ ଯନ୍ତ୍ରର ମଧ୍ୟ ଗୋଟେ ଚିତା ଅଛି। ସବୁବେଳେ ସିଏ କ'ଣ କରୁଛି? କାହାକୁ କେତେବେଳେ ପୋଡ଼ିଦେବ ତାର କିଛି ଠିକ୍ ଠିକଣା ନାହିଁ। ତେଣୁ ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ। ତେଣୁ ହେ ମାନବ, ହେ ମଣିଷ, ତୁ କ'ଣ କର? ତୋ ଦୃଷ୍ଟି ଫେରେଇ ଆଣେ, ତୁ ଫେରିକି ଥରେ ପଛକୁ ଚାହାଁ, ତୋର ଦୃଷ୍ଟି ଫେରେଇକି ଏଇ ମଳିନ ମାଟି ଉପରେ ତୋର ଦୃଷ୍ଟି ପକା। ସିଆଡ଼େ ନ ଯାଇକିରି ତୁ ପଛକୁ ଫେରିଆ, ତୋର ଯେଉଁ କାମ, ତୋ ବାପା ମା ପୂର୍ବପୁରୁଷ ଯେଉଁ କାମ କରିଥିଲେ ସେଇଥିରେ କ'ଣ ତୁ ମାତିଯା। ମୁଗ୍ଧ, ମୁଗ୍ଧର ଅର୍ଥ ହେଲା ମୋହିତ। ଗହନ ଦୁର୍ଗମ। ରୁଦ୍ର ହେଲା ଶିବ, ଭୟଙ୍କର। ଦାନବ ହେଲା ରାକ୍ଷସ। ଭୀମ ହେଲା ଭୟଙ୍କର। ଭୈରବ ହେଲା ଭୀଷଣ। ରବ ହେଲା ଶବ୍ଦ। ଧୂମ ଧୂଆଁ। ଉଚ୍ଛ୍ୱାସ ଦୀର୍ଘ ନିଶ୍ୱାସ। ନଭ ଅର୍ଥ ଆକାଶ। ବହ୍ନି ନିଆଁ। ଜୀବନଧାତ୍ରୀ ଜୀବନର ସେବାକାରୀ। ଉତ୍ତାନେ ଉର୍ଦ୍ଧ୍ୱମୁଖରେ। ବିପୁଳ ଅର୍ଥ ପ୍ରଚୁର, ମହତ, ଗଭୀର। ପୁଷ୍ଟ ପ୍ରତିପାଳିତ ବା ହୃଷ୍ଟପୁଷ୍ଟ। ଅଙ୍ଗ ଶରୀର। ବର୍ଣ୍ଣ ରଙ୍ଗ। ଚିତା ମଣିଷ ଚୁଲାରେ ସଜ୍ଜିତ କରି ରଖାଯାଇଥିବା, ମଶାଣି ଚୁଲାରେ ସଜ୍ଜିତ କରି ରଖାଯାଇଥିବା କାଠ, ଯାହା ଉପରେ ମୃତ ଶରୀରକୁ ଶୁଆଇ ଦାହ କରାଯାଏ ବା ପୋଡ଼ାଯାଏ। ତାହେଲେ ବର୍ତ୍ତମାନ ମୁଁ ଯାହା ପ୍ରଶ୍ନ ପଚାରୁଛି କୁହ। ମାଟି ଆମ ସମସ୍ତଙ୍କୁ ଜନ୍ମ ଦେଇଛି, କବିତା ଅନୁସରଣ ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ ଯେଉଁଟି ଠିକ୍ ସେଗୁଡ଼ିକ କହ। ମାଟି ଆମ ସମସ୍ତଙ୍କୁ ଜନ୍ମ ଦେଇଛି, ହଁ ନା ନାହିଁ? ଠିକ୍ ନା ଭୁଲ?
ଠିକ୍ ସାର୍, ଠିକ୍।
ଯନ୍ତ୍ର ସଭ୍ୟତା ମଣିଷକୁ କୃଷି ପ୍ରତି ଅମନୋଯୋଗୀ କରିଛି, ଠିକ୍ ନା ଭୁଲ? ଠିକ୍। ଗାଁର ବୋହୂମାନେ ପାଣି ସଂଗ୍ରହ କରି ଆଣିବା ଛଇ ବେଶ ଆନନ୍ଦଦାୟକ, ଠିକ୍ ନା ଭୁଲ? ପୌଷ ମାସରେ ପ୍ରଚୁର ଆଖୁରସ ମିଳେ, ଠିକ୍ ନା ଭୁଲ? ଠିକ୍।
ଠିକ୍ ସାର୍।
ତାପରେ ଦେଖିବା, ଆଧୁନିକ ମଣିଷ କ'ଣ ପାଇଁ ଚିନ୍ତା କରିବାର ଶକ୍ତି ହରାଇ ବସିଛି ବୋଲି କବି ଆଶଙ୍କା କରିଛନ୍ତି? ଯନ୍ତ୍ର ମୋହରେ ପଡ଼ିକିରି ଆଧୁନିକ ମଣିଷ କ'ଣ କରୁଛି? ଚିନ୍ତା କରିବାର ଶକ୍ତି ହରାଇ ବସିଛି। ରୁଦ୍ର ଦାନବ ରୂପେ କବି କାହାକୁ ବିବେଚନା କରିଛନ୍ତି? ଯନ୍ତ୍ର ଦାନବକୁ। ଲୁହାର ଫୌଜ ବୋଲି କାହାକୁ କୁହାଯାଇଛି? ଯନ୍ତ୍ର ତା ଚାରିପଟେ ଯେଉଁ ଲୁହା ରହିଛି ତାକୁ ଲୁହାର ଫୌଜ ବା ଲୁହର ସେନାପତି ବା ଲୁହର ସେନାନୀ ବା ସୈନ୍ୟ ବୋଲି କୁହାଯାଇଛି। କଳକାରଖାନା ଆକାଶକୁ କ'ଣ ଛାଡ଼ୁଛନ୍ତି? ଧୂଆଁ ଛାଡ଼ୁଛନ୍ତି। ବହ୍ନି ଶିଖା ଜଳୁଛି କହିବା ଦ୍ୱାରା କବି କ'ଣ ସୂଚନା ଦେଇଛନ୍ତି? କଳକାରଖାନା ଜଳୁଥିବା ଅଗ୍ନି। ମଳିନା ଏ ମାଟି କହିବାରେ କବିଙ୍କ ଉଦ୍ଦେଶ୍ୟ କ'ଣ? ମାଟି ଧୂଳି ଧୂସର ଏବଂ ଏ ମାଟି ଆଜି ମଳିନା ହେଇଯାଇଛି, କାରଣ ତା ମନରେ ହସ ନାହିଁ, ତା ମନର ହସ ଲିଭି ଯାଇଛି। କାହିଁକି? ଯଦି ମା ପାଖରୁ ପୁଅ ଚାଲିଗଲେ ମାର ମନ ଦୁଃଖ ହେଇଯାଏ, ମା ମୁହଁ ମଳିନ ହେଇଯାଏ। ସେମିତି ମାକୁ ଛାଡ଼ି, ବିଲକୁ ଛାଡ଼ି, ଶସ୍ୟ କ୍ଷେତ୍ରକୁ ଛାଡ଼ି ଯେତେବେଳେ କୃଷକ ଚାଲିଯାଇଛି ଶ୍ରମିକ ହେବା ପାଇଁ, ସେତେବେଳେ ମାଟି ମା ମଳିନ ହେଇଯାଇଛି, ମନ ଦୁଃଖ କରିଛି। କବି ମାଟିକୁ କାହା ସହିତ ତୁଳନା କରିଛନ୍ତି?
ମା ଓ ଜୀବନଧାତ୍ରୀ।
ଜୀବନଧାତ୍ରୀ, ଜୀବନଧାତ୍ରୀ। ମାଟିକୁ ଜୀବନଧାତ୍ରୀ ସହିତ ତୁଳନା କରିଛନ୍ତି। ମାଟି କିପରି ପଡ଼ିଛି ବୋଲି କବି କହିଛନ୍ତି?
ଉର୍ଦ୍ଧ୍ୱମୁଖ ହୋଇ।
ଉର୍ଦ୍ଧ୍ୱମୁଖ ହୋଇ ପଡ଼ିଛି, ଉତ୍ତାନ ଭାବରେ ରହିଛି। ମଣିଷ ସମାଜକୁ ଅକୁଣ୍ଠିତ ମନରେ ମାଟି କ'ଣ ଦାନ କରୁଛି? ସ୍ତନ୍ୟ ଦାନ କରୁଛି, ସ୍ନେହ ଦାନ କରୁଛି, ଖାଦ୍ୟପେୟ ଦାନ କରୁଛି। ବିପୁଳ ଏହାର ସ୍ତନ୍ୟଦାନରେ। ମଣିଷ କ'ଣ ଭୁଲି ଯାଉଛି ବୋଲି କବି କହିଛନ୍ତି?
ମାଟି।
ମଣିଷ କ'ଣ ହେଇଛି ନା ମାଟି ମାର ଉଛୁଳା ଗଭୀର ସ୍ନେହକୁ ଭୁଲି ଯାଉଛି ବୋଲି କବି କହିଛନ୍ତି। କବି ଚିତା ସହିତ କାହାକୁ ତୁଳନା କରିଛନ୍ତି?
ଯନ୍ତ୍ରକୁ।
ଯନ୍ତ୍ରକୁ ତୁଳନା କରିଛନ୍ତି। ଠିକ ଅଛି, ଆଜି ଏଇଠି ଆମେ ଏଇ କାଳାଂଶକୁ ଶେଷ କରିବା। ପୁନଶ୍ଚ ପରବର୍ତ୍ତୀ କାଳାଂଶ ଯେତେବେଳେ ଆଲୋଚନା କରିବା, ସେତେବେଳକୁ ତୁମେମାନେ ଏକୁ ପଢ଼ିଥିବ, ପ୍ରଶ୍ନ ଉତ୍ତର କରିଥିବ, ସରଳାର୍ଥ ଲେଖିଥିବ, ତାପରେ ପରବର୍ତ୍ତୀ କାଳାଂଶ ଆଲୋଚନା କରିବା। Thank you.